ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ତରଫରୁ ଆପଣଙ୍କର ଯୋଉ ପ୍ରିଲିମିନାରୀ ଏକ୍ଜାମିନେସନ ହେଇଥିଲା, ଆପଣଙ୍କର ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଆଉ ଗୋଟେ ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଯୋଉ କଣ୍ଡକ୍ଟ କରାଯାଇଥିଲା, ଦିଟାକ ରେଜଲ୍ଟ ପବ୍ଲିଶ ହେଇଛି। ଡିସ୍କ୍ରିପସନ ବକ୍ସକୁ ଯିବେ, ଦିଟାକ ଲିଙ୍କ ଆପଣଙ୍କୁ ପ୍ରୋଭାଇଡ ମୁଁ କରିଦେଇଛି, ଡାଉନଲୋଡ କରିକି ଥରେ ଚେକ୍ କରିନେବେ। ତ ଏଠି କଣ୍ଟ୍ରୋଲ ଏଫ୍ ଆପଣ କ୍ଲିକ୍ କରିକି ଆପଣ କଣ୍ଟ୍ରୋଲ ଫାଇଣ୍ଡ ଆପଣ ଫାଇଣ୍ଡ କରିକି ଆପଣ ଇଜିଲି ଚେକ୍ କରିପାରିବେ। ଅଦରୱାଇଜ ଆପଣ ମୋବାଇଲ ଉପରେ ସର୍ଚ୍ଚ ଅପସନ ଥିବ, ନିଜର ରୋଲ ନମ୍ବର ଦେବେ, ରେଜିଷ୍ଟ୍ରେସନ ନମ୍ବର ନୁହଁ, ରୋଲ ନମ୍ବର ଦେବେ। ଯଦି ଆପଣ ନା ଏଠି ଆପଣ ରୋଲ ନମ୍ବର ପାଇଯାଉଛନ୍ତି, ତ ଡେଫିନେଟଲି ଆପଣ ପ୍ରି କ୍ୱାଲିଫାଇ କରିଛନ୍ତି, ତାମାନେ ଆପଣ ମେନ୍ ଏକ୍ଜାମ ଆପିୟର କରିବା ପାଇଁ ଯିବେ। ଆଉ ଗୋଟେ କଥା ଏଠି ଆପଣଙ୍କୁ ଇନଷ୍ଟ୍ରକ୍ସନ ଦେଇଦେଉଛି, ମେନ୍ ଏକ୍ଜାମ ଆପଣ କେବେ କଣ୍ଡକ୍ଟ କରାଯିବ ଏଠି ଆପଣ କ୍ଲିୟରଲି ମେନସନ କରାଯାଇଛି, ସେ ବିଷୟରେ ମୁଁ କହିଦେଉଛି। ଦେଖନ୍ତୁ, ଯେଉଁମାନେ ପ୍ରି କ୍ୱାଲିଫାଇ କରିଛନ୍ତି ଡେଫିନେଟଲି ମେନ୍ ଏକ୍ଜାମ ଦେବେ। ମେନ୍ ଏକ୍ଜାମ କ୍ଲିୟରଲି ମେନସନ ହେଇଛି 16/7, କେବେ କହିଲି ଆପଣଙ୍କର 16/7/2022ରେ ଆପଣଙ୍କର ମେନ୍ ଏକ୍ଜାମ କଣ୍ଡକ୍ଟ କରାଯିବ। ମନେ ରଖିବେ, ଦିଟା ଯାକର ଆପଣଙ୍କ ବ୍ୟାଙ୍କିଂ ଆପଣଙ୍କ ଆସିଷ୍ଟାଣ୍ଟ ହେଇଗଲା କି ଆସିଷ୍ଟାଣ୍ଟ ମ୍ୟାନେଜର, ଦିଟା ଯାକର ମନେ ରଖିବେ ମେନ୍ ଏକ୍ଜାମ ଆପଣଙ୍କର 16/7ରେ କଣ୍ଡକ୍ଟ କରାଯିବ। ଦେଖିପାରୁଥିବେ, ଇଏ ଆପଣଙ୍କ ବ୍ୟାଙ୍କିଂ ଆସିଷ୍ଟାଣ୍ଟ, ଯେଉଁମାନେ ବ୍ୟାଙ୍କିଂ ଆସିଷ୍ଟାଣ୍ଟ କ୍ଲିୟର ମାନେ ଏକ୍ଜାମ ଦେଇଥିଲ ସେମାନେ ବି ଆସି ଏଠି ଚେକ୍ କରିପାରିବେ। କଣ୍ଟ୍ରୋଲ ଏଫ୍ ମାରିକି ନିଜ ରୋଲ ନମ୍ବରକୁ ସର୍ଚ୍ଚ ଆଉଟ୍ କରିନେବେ। ଦେଖନ୍ତୁ ୟାର ଲାଷ୍ଟ ଏଠି କ୍ଲିୟରଲି ମେନସନ କରାଯାଇଛି, ଆପଣଙ୍କର ରହିଲା 16/7ରେ ବି ଆପଣଙ୍କର ଆପଣ ଯୋଉ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଏକ୍ଜାମ ବି କଣ୍ଡକ୍ଟ କରାଯିବ। ଆପଣଙ୍କୁ ଗୋଟେ ଛୋଟ ଗାଇଡ କରିଦଉଛି। ଦେଖନ୍ତୁ, ଯେଉଁମାନେ ଏକ୍ଜାମ ଆପିୟର କରିବା ପାଇଁ ଯୋଉ ଜିଏସ୍ ପାର୍ଟ ଏଠି ଇମ୍ପୋର୍ଟାଣ୍ଟ ଆସିଯିବ, ବ୍ୟାଙ୍କିଂ ଆୱାରନେସ୍ ହେଇଗଲା, କରେଣ୍ଟ ଆଫେୟାର ହେଇଗଲା। କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ କହିଦଉଛି, ଏଇ ସବୁ ଏକ୍ଜାମ ପାଇଁ 4ରୁ 5 ମାସ ପଢିଦେବେ, ସଫିସିଏଣ୍ଟ ରହିବ। ଷ୍ଟାଟିକ୍ ଜିକେ ହେଇଗଲା, ବ୍ୟାଙ୍କିଂ ଆୱାରନେସ୍ ଉପରେ ବହୁତ କ୍ୱେଶ୍ଚିନ୍ ଉଠିବ, ସେଥିପାଇଁ ୟାର ବ୍ୟାଙ୍କିଂ ଆୱାରନେସ୍ ଭଲସେ ପ୍ରିପେୟାର କରିକି ମେନ୍ ଏକ୍ଜାମ ଦେବା ପାଇଁ ଯିବେ। ବାକି ଆପଣ କ୍ଲିୟରଲି ଏଠି ପଢିପାରିବେ ଯାହା ଯାହା ମେନସନ କରାଯାଇଛି। ଏଠି କ୍ଲିୟରଲି ଆପଣଙ୍କୁ ଇନଷ୍ଟ୍ରକ୍ସନ ଆସିଯିବ ଯେତେବେଳେ ଆପଣ ମେନ୍ ଏକ୍ଜାମ କଣ୍ଡକ୍ଟ କରାଯିବ। ଯେଉଁମାନଙ୍କର ନାଁ ଏଠି ଅଛି ତ ଡେଫିନେଟଲି ସେମାନେ ପ୍ରି କ୍ଲିୟର କରିଦେଇଛନ୍ତି, ବହୁତ ବଢିଆ ସ୍କୋରରେ କ୍ଲିୟର କରିଥିବେ, ଡେଫିନେଟଲି ମେନ୍ ଆଟେଣ୍ଡ କରିବା ପାଇଁ ଯିବେ। ମେନ୍ ଆପଣ କ୍ଲିୟରଲି ଡେଟ୍ ମେନସନ କରାଯାଇଛି ଏଠି ଆପଣଙ୍କ 16/7, କଣ କହିଲି, 16/7 ଡେଟ୍କୁ ମନେ ରଖିଥିବେ। ତା ପୂର୍ବରୁ ଆପଣଙ୍କର ଆଡମିଟ୍ କାର୍ଡ ଆସିଯିବ 10 ଦିନ ପୂର୍ବରୁ। ଏଠି ଅଫିସିଆଲ ୱେବସାଇଟ୍ ଆପଣ ଭିଜିଟ୍ କରିକି ଯାଇପାରିବେ। ଆଶା କରୁଛି ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଥିବ। ଯଦି କୌଣସି ଡାଉଟ୍ ଅଛି ମୋତେ କମେଣ୍ଟରେ କହିବେ, ସବୁ ତ କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ସାଙ୍ଗମାନଙ୍କୁ ସେୟାର କରିଦେବେ। ଆପଣ ଯୋଉ ପିଡିଏଫ୍ ରହିଲା ଡିସ୍କ୍ରିପସନ ବକ୍ସରେ ସମସ୍ତେ ପାଇଯିବେ।